ZEE5 app download करें और देखें पूरे एपिसोड बिल्कुल फ्री।
ଦେଖନ୍ତୁ ନା, ସେମାନଙ୍କର ବି ଦେଖିବା ଦରକାର।
କ'ଣ କହୁଛୁ ତୁ?
ଠିକ୍ ତ କହୁଛି। କେତେ ଦିନ ଏସବୁ ଜିନିଷ କେମିତି ଲୁଚେଇକି ରଖିବି? ଆଜି ନହେଲେ କାଲି ସମସ୍ତେ ଜାଣିବେ। ତାହେଲେ ଆଜି ଜାଣିବାର ଅସୁବିଧା କ'ଣ ଅଛି? ମିଲନ ଆଉ ମୋର ରିଲେସନସିପ୍ ବିଷୟରେ ସମସ୍ତଙ୍କର ଜାଣିବା ଦରକାର ଦିଦି।
ତତେ ଏତେ ବୁଝେଇଲା ପରେ ବି ତୁ ବୁଝୁନୁ କ'ଣ ପାଇଁ ସିଦ୍ଧି? ରହ।
ଦିଦି, ତୁ ଏ କ'ଣ କରୁଛୁ? ଦିଦି, ତୁ କ'ଣ କରୁଛୁ କହିଲୁ? ଦିଦି, ଦିଦି, ତୁ କ'ଣ କରୁଛୁ କହ? ଦିଦି, ଦେଖ, ତତେ କହିଦେଲି ଶୁଣ, ତୁ ଏବେ ଜାଣିଯିବୁ। ଦିଦି, ଦିଦି, ମୁଁ ତତେ କ'ଣ ପଚାରୁଛି, ତୁ କ'ଣ କରୁଛୁ? ଦିଦି, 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 ତୁ ଏସବୁ କ'ଣ କଲୁ?
ଠିକ୍ ଏମିତି ଦିନେ ତୋ ମୁଣ୍ଡ ଭିତରେ ଯୋଉ ମିଲନ ବସିଛି, ତାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ଦେଖିବୁ ତୁ।
ଦିଦି।
ବାପରେ, ଆଜି ମୁଁ ବହୁତ ହସିଲିଣି। କେଜାଣି ଦିନଟା କେମିତି ଯିବ। ମୁଁ ଶୁଣିଛି ବେଶୀ ହସିଲେ କୁଆଡ଼େ ଦିନ ସାରା କାନ୍ଦିବାକୁ ପଡ଼େ।
Good morning.
Good morning AJ.
Cinema କେମିତି ଥିଲା?
ଅପା, ଆମେ ସ୍ୱପ୍ନ ଦେଖୁଛେ କି? ନୁହଁ ନା?
ମୁଁ ତମ ତିନି ଜଣଙ୍କୁ ପଚାରୁଛି, ସିନେମା କେମିତି ଲାଗିଲା?
ହଁ ଯେ, ଭଲ, not bad.
Actually comedy ଆଉ ଟ୍ରାଜେଡି ଭିତରେ ଡିଫରେନ୍ସ ବୁଝି ହେଲାନି, ଆଉ ଏଠି ସ୍ୱପ୍ନ ଆଉ ସତ ଭିତରେ ଡିଫରେନ୍ସ ବୁଝି ହେଉନି।
ସିନେମାରେ ଯେ, ସିନେମାରେ।
ଗୁଡ୍। ଆଜି ବ୍ରେକଫାଷ୍ଟ ଭଲ ହେଇଛି। ଆଜି ଜଣେ ଲୋକ ଘରକୁ ଶାଢ଼ୀ ଆଉ ଗହଣା ନେଇ ଆସିବେ। ତମମାନଙ୍କର ଯାହା ଦରକାର ସିଲେକ୍ଟ କରିନେବ।
କ'ଣ ହେଲା ଯେ?
ବାହାଘରର ପ୍ରିପାରେସନ୍ ଷ୍ଟାର୍ଟ ହେବା ଦରକାର ନା, ସେଥିପାଇଁ।
ବାହାଘର? କିନ୍ତୁ ଝିଅ?
ସେଥିପାଇଁ ତମମାନେ ଚିନ୍ତା କରନି। ତମେମାନେ ସେଇଆ କର ଯାହା ମୁଁ କହିଲି। ମୁଁ ଯାହା କହିଛି ସେଇଆ ହେବ, and that's final, okay? ତମମାନେ ବାସ୍ ଆରେଞ୍ଜମେଣ୍ଟର ଧ୍ୟାନ ଦିଅ।
ଓକେ ଜି।
ଏଇଟା ମିରାକଲ ନା କିଛି ମ୍ୟାଜିକ୍?
କେଜାଣି, ମୁଁ ଯେତିକି ଜାଣିଛି ବିନା କାରଣରେ ଏ ଯେ କୌଣସି କଥା କୁହନ୍ତିନି, କିନ୍ତୁ ସେ କାରଣଟା କ'ଣ ସେଇଟା ଆମକୁ ଜାଣିବାକୁ ହବ।
ଦିଦି।
ଆରେ ହେ, ଏଠି ନିଆଁ କିଏ ଲଗେଇଲା? ମାନିନୀ, ମୁଁ ତତେ ପଚାରୁଛି, ଏଠି ନିଆଁ କିଏ ଲଗେଇଲା?
ମା, ରୁମ୍ରେ ପୁରୁଣା କାଗଜପତ୍ର ବହୁତ ପଡ଼ିଥିଲା, ସେଥିପାଇଁ ସେଗୁଡ଼ାରେ ନିଆଁ ଲଗେଇଦେଲି।
ମାନିନୀ, ସତରେ କ'ଣ ତୋ ମୁଣ୍ଡରେ ଟିକେ ହେଲେ ବି ବୁଦ୍ଧି ନାହିଁ? ତୁ ଘରେ ନିଆଁ ଜାଳିଦେଲୁ। ଯଦି ତୋର ସେସବୁ ପୋଡ଼ିବାର ଥିଲା ବାହାରକୁ ନେଇକି ପୋଡ଼ିଲୁନି? ଏଠି ଯଦି ସ୍କ୍ରିନରେ କି ଆଉ କୋଉଠି ନିଆଁ ଲାଗିଯାଇଥାନ୍ତା ତାହେଲେ?
ମା, ମୁଁ
ଚୁପ୍ କର, ଅଧିକା କଥା କହିବା ଦରକାର ନାହିଁ। ଜଲ୍ଦି ଏସବୁ ସଫା କର।
ହଉ, ଠିକ୍ ଅଛି, ମୁଁ ସଫା କରିଦେଉଛି।
ଭଗବାନ ଜାଣନ୍ତି ତତେ କୋଉ ବେଳାରେ ମତେ ଜୁଟେଇଥିଲେ କେଜାଣି। ଆଉ କି କି କାରନାମା ମତେ ଦେଖେଇବୁ ତୁ? ସିଦ୍ଧି, ନେ ପ୍ରସାଦ ନେ। ତୁ କେମିତି ଜଲ୍ଦି ଠିକ ହେଇଯିବୁ ସେଥିପାଇଁ ମୁଁ ପୂଜା କରିବାକୁ ମନ୍ଦିର ଯାଇଥିଲି। ମୁଁ କେବଳ ତୋ ପାଇଁ ପୂଜା କରିବାକୁ ମନ୍ଦିର ଯାଇଥିଲି ସିଦ୍ଧି। ନେ, ତୁ ବି ପ୍ରସାଦ ନେ। ଭଗବାନଙ୍କୁ ଟିକେ ଡାକିବୁ, ତତେ ଯେମିତି ଟିକେ ସଦ୍ବୁଦ୍ଧି ଦେବେ।
ଠିକ ଅଛି ମା, ମୁଁ ନିଶ୍ଚୟ ଡାକିବି।
ହେ ଭଗବାନ। ଆରେ ମାନିନୀ, ହାତରୁ ଛଡ଼େଇ ନେଲୁ କଣ? ଦେଖା ସେଥିରେ କଣ ଅଛି।
କହିଲି ତ ମା, ଏସବୁ ଅଦରକାରୀ କାଗଜ ଗୁଡ଼ା ମୁଁ ଜାଳି ଦଉଛି।
କାଇଁ, ମତେ ତ ସେସବୁ କିଛି ଅଦରକାରୀ ଭଳି ଲାଗିଲାନି। ଦେ ମତେ, ମୁଁ ଦେଖେ, ଦେ।
ନା ମା, ସତରେ ଏଗୁଡ଼ା ଅଦରକାରୀ କାଗଜ।
ଦେଖା।
ମା, ମା।
ଦେଖା କହୁଛି ପରା। ଏସବୁ କଣ? ତାକୁ ତୁ ଅଦରକାରୀ କାଗଜ ବୋଲି କହୁଥିଲୁ ନା? ଏଥିରେ ସବୁ କଣ ଲେଖା ହେଇଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।